ନୂଆବର୍ଷରେ ନନ୍ଦନକାନନକୁ ଆସିବେ ନୂଆ ଅତିଥି, ଆହୁରି ଆକର୍ଷିତ ହେବ ପ୍ରାଣୀ ଉଦ୍ୟାନ। ଅତିଥିଙ୍କ ମଧ୍ୟରେ ସାମିଲ ହେବେ ଚିତା, ଧଳା ସିଂହ ଶାବକ ଓ ନୂଆ ପକ୍ଷୀ। ଦୁବାଇ ଜୁ ସହ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅଧୀନରେ ଜାନୁଆରୀ ମାସରେ ଆସିବେ ଏସବୁ ନୂଆ ଅତିଥି। ସେହିପରି ଆଲିପୁର ଜୁ ସହ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଅଧୀନରେ ଆଉ ଏକ ଜିରାଫ ମଧ୍ୟ ନନ୍ଦନକାନନକୁ ଆସିବ। ଡିସେମ୍ବର ମାସ 29 ତାରିଖରେ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି ନନ୍ଦନକାନନ। ଏହା ପୂର୍ବରୁ ନନ୍ଦନକାନନ କର୍ତ୍ତୃପକ୍ଷ ଦର୍ଶକଙ୍କ ପାଇଁ ଏଠାକୁ ଚିତାବାଘ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁଯାୟୀ ନନ୍ଦନକାନନ ଚିଡ଼ିଆଖାନାରେ ଏବେ 4000ରୁ ଉର୍ଦ୍ଧ୍ୱ ପଶୁପକ୍ଷୀ ଓ ସରୀସୃପ ଅଛନ୍ତି। ଏଗୁଡ଼ିକୁ 212ଟି ଖୁଆଡ଼ରେ ରଖାଯାଇଛି। ଚିଡ଼ିଆଖାନାରେ ମୋଟ 156 ପ୍ରଜାତି ପ୍ରାଣୀ ଅଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ଆଗାମୀ ଦିନରେ ବିଭିନ୍ନ ସ୍ଥାନରୁ ପ୍ରାଣୀ ଅଣାଯିବା ପାଇଁ ପଦକ୍ଷେପ ନିଆଯାଉଛି।
ଦୁବାଇ ଜୁ ସହିତ ଏକ୍ସଚେଞ୍ଜ ପ୍ରୋଗ୍ରାମ କିଛି ନୂଆ ଜନ୍ତୁ ଆସିବାକୁ ଯାଉଛନ୍ତି, ଯେଉଁଟାକି ନୂଆ ବର୍ଷରେ ଦର୍ଶକମାନଙ୍କୁ ନିଶ୍ଚୟ ବହୁତ କିଛି ଶିକ୍ଷଣୀୟ ଜିନିଷ ହେବ। ପ୍ଲସ୍ ଆମେ ଗୋଟେ ଜିରାଫ ଆଣିବା ପାଇଁ ବି ଏବେ ଚେଷ୍ଟା କରୁଛୁ ଇମିଡ଼ିଏଟଲି, କାରଣ ଜିରାଫଟି ଏକା ଅଛି ଆଲିପୁର ଜୁ ସହିତ, ସେଇଟା ବି ବୋଧେ ବହୁତ ଜଲ୍ଦି ମ୍ୟାଟେରିଆଲାଇଜ୍ କରିବ ବୋଲି ମୋର ଆଶା। ନୂଆ ବର୍ଷ ଆମେ ଚେଷ୍ଟା କରୁଛୁ ଜାନୁଆରୀ ମାସରେ, ଏକ୍ଜାକ୍ଟ ତା'ର ଲିଷ୍ଟ ହେଇନି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁଟାକି ମ୍ୟୁଚୁଆଲି ଆଗ୍ରିଡ୍ ହେଇଛି, ଆମେ ତାଙ୍କଠୁ ଚିତା, ଧଳା ସିଂହ ଶାବକ ଆଉ କିଛି ଚଢ଼େଇ ଯେଉଁଗୁଡ଼ିକ ଆମ ପାଖରେ ନାହିଁ ସେଗୁଡ଼ିକ ଆଣିବା ପାଇଁକି।
ନନ୍ଦନକାନନ ଚିଡ଼ିଆଖାନା ବିଶ୍ୱସ୍ତରୀୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନନ୍ଦନକାନନ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଛି ସେଣ୍ଟ୍ରାଲ ଜୁ ଅଥରିଟି। ଜନ୍ତୁ ଖୁଆଡ଼ଗୁଡ଼ିକୁ ଅତ୍ୟାଧୁନିକ କରାଯିବ। ସଫାରିଗୁଡ଼ିକୁ ଚୁଡ଼ଙ୍ଗଗଡ଼ ପାର୍ଶ୍ୱରେ ବଡ଼ ଆକାରରେ ତିଆରି କରାଯିବ। ଚଳିତ ଆର୍ଥିକ ବର୍ଷରୁ ହିଁ ଆରମ୍ଭ ହେବ ନନ୍ଦନକାନନ ସମ୍ପ୍ରସାରଣ କାମ। 4ରୁ 5 ବର୍ଷ ମଧ୍ୟରେ ସମ୍ପ୍ରସାରଣ କରିବାକୁ ଯୋଜନା ଥିବାବେଳେ ଏହାକୁ 3 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ନନ୍ଦନକାନନ ବିଶ୍ୱସ୍ତରୀୟ କରିବା ପାଇଁ ଯାହା ହଉ ଯେଉଁ ପ୍ରଥମ ପଦକ୍ଷେପ ଥିଲା ଯେ କିଛି ଆଡ଼ିସନାଲ୍ ଏରିଆରେ ଆମର ଯେକୌଣସି ଆକ୍ଟିଭିଟି ହୁଏ ତାକୁ ସେଣ୍ଟ୍ରାଲ ଜୁ ଅଥରିଟି ଅନୁମୋଦନ ଦିଅନ୍ତି, ସେଇ ଅନୁମୋଦନଟି ଆସିଯାଇଛି, ଯେଉଁଟାକି ପ୍ରଥମ ଫାଉଣ୍ଡେସନ୍ ନନ୍ଦନକାନନର ତାକୁ ଗୋଟେ ବିଶ୍ୱସ୍ତରୀୟ ଜୁରେ ପରିଣତ କରିବା ପାଇଁ ସରକାରଙ୍କର ଇଚ୍ଛା ଅଛି, ତାକୁ ଗୋଟେ ବିଶ୍ୱସ୍ତରୀୟ ଜୁରେ କରିବା ପାଇଁ। ଆପଣ କିଛି ଦିନ ମଧ୍ୟରେ ତା'ର ନୂଆ କଳେବର ଦେଖିବେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଲ୍ୟାଣ୍ଡସ୍କେପିଂ ଚେଞ୍ଜ ହେଇଯିବ, ଯେଉଁଥିରେ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଟିକେ ବେଟର୍ ହେବ, ଲୋକ ହଇରାଣ ହେବେନି। ତା ଆଖପାଖରେ ଯେତିକି ଏନକ୍ରୋଚମେଣ୍ଟ ଅଛି ତାଙ୍କୁ ବି ଥଇଥାନ କରାଯିବ, ସେମାନଙ୍କ ସହିତ ବି ଆଲୋଚନା ହେଇ ଯୋଜନା ହେଲାଣି ତାଙ୍କୁ କେମିତି ଥଇଥାନ କରାଯିବ। ଭିତରେ ଜନ୍ତୁ ଖୁଆଡ଼ ଗୁଡ଼ିକ ବିଶ୍ୱସ୍ତରୀୟ ଲୋକ ଜଣେ କେମିତି ଦେଖିପାରିବ ତା ବିଷୟରେ କେମିତି ପ୍ରପର୍ ସାଇନେଜ୍ ପାଇବ ସେଇ ବିଷୟରେ କରାଯାଉଛି। ସଫାରି ଗୁଡ଼ିକ ଆଉ ଗୋଟେ ଜାଗାକୁ ନେଇକରି ଭଲ ଭାବେ ବଡ଼ ସଫାରି କରାଯିବ, ଯେଉଁଟାକି ଆମର ଚୁଡ଼ଙ୍ଗ ସାଇଡ଼କୁ ବି ଜାଗାଟା ନନ୍ଦନକାନନ ସାଙ୍ଚୁରୀ ଭିତରକୁ ଚାଲି ଆସିଲାଣି, ଏଇ ମାଷ୍ଟର ପ୍ଲାନ୍ ଏବେ ଆପ୍ରୁଭ୍ ହେଇଛି। ସମ୍ପ୍ରସାରଣ କାମ ଆମର ଟାର୍ଗେଟ୍ ଅଛି 23-24ରୁ ଆରମ୍ଭ କରି ତାକୁ ଆଗାମୀ 4-5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ। ଆମେ ଭାବୁଛୁ 3 ବର୍ଷ ଭିତରେ ତା'ର ସମ୍ପୂର୍ଣ୍ଣ ଭାବେ ସମ୍ପ୍ରସାରଣ ହେଇପାରିବ। କୌଣସି ଫେଜ୍ ୱାଇଜ୍ ରଖାହେଇନି, ଏବେ ଲ୍ୟାଣ୍ଡସ୍କେପିଂ ଆଉ ଅଲଗା ଡିଟେଲ୍ ପ୍ଲାନ୍ ତିଆରି ହେଉଛି, ସରକାରଙ୍କ ଅନୁମୋଦନ ପରେ ସେଗୁଡ଼ିକ ନିଶ୍ଚୟ କାର୍ଯ୍ୟକାରୀ କରାଯିବ।
ଭୁବନେଶ୍ୱରରୁ କପିଳ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।